ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ନାୟକ, ନୀଳାଦ୍ରି କନ୍ଦରରେ 12 ମାସ 13 ଜାତକୁ ରଚନା କରୁଥିବା ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଶାନ୍ତଙ୍କର ଅହେତୁକୀ କରୁଣାକୁ ପାଥେୟ କରି ଭକ୍ତବନ୍ଧୁ, ଆପଣମାନେ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ଅନେକ ଲୀଳାକୁ ଶ୍ରବଣ କରି ଆନନ୍ଦ ଲାଭ କରିଛନ୍ତି। ସେ ସମସ୍ତ ଲୀଳା, ତାଙ୍କ କଥା, ତାଙ୍କର ନାମ, ତାଙ୍କ ଚରିତ୍ର, ତାଙ୍କର ଭଜନ ସେ ଆହ୍ଲାଦଦାୟକ ହେଇଛନ୍ତି। ଭକ୍ତବନ୍ଧୁ, ଆମକୁ ଯାହା ଅନୁଭବ ହୁଏ, ଭକ୍ତର ସମ୍ପତ୍ତି କେବଳ ଦୁଇଟା। ଯେତେ ଜଗନ୍ନାଥ ପ୍ରେମୀ ରହିଛନ୍ତି ତାଙ୍କର ସମ୍ପତ୍ତି କସ୍ମିନ୍ କାଳରେ ଧନ, ଜନ, ଗୋପ, ଲକ୍ଷ୍ମୀ, ପୁତ୍ର, ପୌତ୍ର, ପ୍ରପୌତ୍ର ନୁହେଁ ଆଜ୍ଞା। ଆମ ସମ୍ପତ୍ତି କେବଳ ଦୁଇଟା, ଅ ଆଉ ଆ। ଆପଣ କହିବେ କ'ଣ ଅ ଆଉ ଆ କ'ଣ? ଅଶ୍ରୁ ଆଉ ଆଶ୍ରୟ। ଭକ୍ତର ସମ୍ପତ୍ତି ହିଁ କେବଳ ଦୁଇଟା ଆଜ୍ଞା। ତାଙ୍କ ନିମନ୍ତେ ଅଶ୍ରୁପାତ ଆଉ କେବଳ ତାଙ୍କରି ଆଶ୍ରୟ। ତମଠାରେ ରହି ତମକୁ ଭଜିବି, ତମେ ତମେ ହଉଥିବି, ତମ ବିନା ପ୍ରଭୁ ତମହ ଘୋଟିଯିବ, ତମକୁ ହିଁ ଲୋଡ଼ୁଥିବି, ତମକୁ ଲାଗିଲା ଛାମୁ, ତମ ପୀରତିରେ ତମେ ବାନ୍ଧି ଦିଅ, ତମ ବିନା କିଅ ବାମୁ। ମଣିମା, ଆପଣଙ୍କର କେବଳ ମୁଁ ଆଶ୍ରିତ ହେଇକି ରହିବି, ଏ ହେଉଛି ପ୍ରଥମ ଧନ। ଆଉ ଦ୍ୱିତୀୟ ଧନ ହେଉଛି ଅଶ୍ରୁ। ଭାଇ, ସଂସାରରେ ଆମମାନେ ସମସ୍ତେ କାନ୍ଦୁଛେ, ୟା ନାହିଁ ଦୁଃଖାଳୟଙ୍ଗ ଶାଶ୍ୱତମ। କିଏ ପୁଅ ପାଇଁ କାନ୍ଦୁଛି, କିଏ ସ୍ତ୍ରୀ ପାଇଁ କାନ୍ଦୁଛି, କିଏ ଝିଅ ପାଇଁ କାନ୍ଦୁଛି, କିଏ ଧନ ପାଇଁ କାନ୍ଦୁଛି, କିଏ ଜନ ପାଇଁ କାନ୍ଦୁଛି, କିଏ ମନ ପାଇଁ କାନ୍ଦୁଛି, ଅବା କିଏ ଚାକିରି ପାଇଁ କାନ୍ଦୁଛି। କିନ୍ତୁ ଥରେ ତା ପାଇଁ କାନ୍ଦିକି ଦେଖନ୍ତୁ ନା। କରୁଣା ବାରିଧି ଚିର କ୍ଷମାନିଧି, ସାରା ଜଗତରେ ବୋଲା ଉଚି ବିଧି, ଶରଣ ନେଲେ ତା ଚରଣ ତଳେ ଗୋ ଲୁହ ଦେବ ସିଏ ପୋଛି। ଜଗନ୍ନାଥ ବୋଲି ଜଗତେ ଯେ ଜଣା, କିଅ ଜଣା ତାକୁ ଅଛି, କିଅଳି ବାଢ଼ିବି ଛାମୁରେ ତାଙ୍କ ମୁଁ ତୁଛାକୁ ଏ ଆଖି ପୋଛି। ତେଣୁ ନିଶ୍ଚିତ ଭାବରେ ଇଏ ଦୁଇଟା ହିଁ ଆମର ସମ୍ପତ୍ତି, ଗୋଟିଏ ଅଶ୍ରୁ, ଗୋଟିଏ ଆଶ୍ରୟ। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କର ଏହା ହିଁ ଧ୍ୟେୟ ହଉ। ଆମର ଧନ, ଜନ, ଗୋପ, ଲକ୍ଷ୍ମୀ କିଛି ନଥାନ୍ତୁ ଆଜ୍ଞା, ଯଦି ତାଙ୍କର ଚରଣାର ବିନ୍ଦରେ ପୂର୍ଣ୍ଣତୟା ଆଶ୍ରୟ ରହିଛି ଏବଂ ତାଙ୍କ ନିମନ୍ତେ ଅଶ୍ରୁ ରହିଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଙ୍କୁ ମହାପ୍ରଭୁ ଆପଣେଇ ନିଅନ୍ତି। ଲୁହକୁ ଭାରି ଭଲ ପାଆନ୍ତି ଆଜ୍ଞା। ତାଙ୍କ ବିରହରେ ଯେଉଁ ଅଶ୍ରୁପାତ ହୁଏ, ମଣିମା ଆପଣ ମିଳୁନାହାନ୍ତି, ସଂସାରରେ ସମସ୍ତେ ମିଳୁଛନ୍ତି। ଜନ୍ମ ଜନ୍ମାନ୍ତରେ ଧରି କେତେ ଜନ୍ମକାଳ ଆପଣଙ୍କୁ ମିଳିବା ନିମନ୍ତେ ଆମେ ଭିନ୍ନ ଭିନ୍ନ ରୂପ ଧାରଣ କରୁଛେ, ଭିନ୍ନ ଭିନ୍ନ ଯୋନିରେ ଜନ୍ମଗ୍ରହଣ କରୁଛେ, ହେଲେ ଆପଣ ମିଳିପାରୁନାହାନ୍ତି। ପ୍ରଭୁ ଆପଣ ମିଳୁନାହାନ୍ତି। ଏ ପ୍ରକାର ବିରହ ମନରେ ହେଉନି, ଏଥିପାଇଁ ଅଶ୍ରୁପାତ ହେଉନି। ଯଦି ମାଠୁ ତା ପୁଅ କିଛି ସମୟ ପାଇଁ ଦୂରେଇ ଯାଇଛି, ପୁଅଟା ମାଆକୁ ପାଇବା ବ୍ୟାକୁଳ ହେଉଛି, ବିକଳ ହେଉଛି, ଆକୁଳ ହେଉଛି। ହେ ପ୍ରଭୁ, ଆପଣ ତ ଜଗତର ପିତା, ଜଗତର ମାତା, ଜଗତର ଧାତା, ଜଗତର ତ୍ରାତା, ଆପଣଙ୍କଠୁ ଏତେ ଜନ୍ମ ଧରି ଦୂରରେ ଆମେ ଅଛୁ, ଆପଣଙ୍କୁ ପାଇବା ନିମନ୍ତେ ବ୍ୟାକୁଳତା ଆସୁନି ପ୍ରଭୁ। ହେ ପ୍ରଭୁ, ଆପଣ କୃପା କରି ଆପଣଙ୍କର ଅଶ୍ରୟ ଓ ଆଶ୍ରୟ ଦିଅନ୍ତୁ। ମହାପୁରୁଷଙ୍କର ବାଣୀ ଆଜି ବି ସ୍ମୃତିଗୋଚର ହୁଏ। ରଖିଲେ ରଖ ଜଗନ୍ନାଥେ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ହେ ପ୍ରଭୁ, କେବଳ ଆପଣ ଆମକୁ ରକ୍ଷା କରନ୍ତୁ, ଆପଣ ନ ରଖିଲେ ଭାସିଗଲି ପ୍ରଭୁ। ଏ ପ୍ରକାର ଭାବ ରହିବାର ଆବଶ୍ୟକତା ରହିଛି। ବୋଧହୁଏ ଆମର ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଏ ଦୁଇଟା ଭାବକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରି ଅଶ୍ରୁ ଆଉ ଆଶ୍ରୟକୁ ନିଜର ସମ୍ପତ୍ତି, ନିଧି ବା ଧନ ଭାବରେ ସ୍ୱୀକାର କରି, ଅ ଆ ପରେ କ'ଣ କି ଆଜ୍ଞା, ଇ ପରା ଈଶ୍ୱର ମିଳିବେ, ଏହା ନିଃସନ୍ଦେହ। ଯାହା ପାଖରେ ଅଶ୍ରୁ ଆଉ ଆଶ୍ରୟର ସମ୍ପତ୍ତି ରହିଛି ତାକୁ ନିଶ୍ଚିତ ପରମେଶ୍ୱରଙ୍କ ପ୍ରାପ୍ତି ହେବ, ଏହା ନିଃସନ୍ଦେହ। ତେଣୁ ଏ ପ୍ରକାର ଭାବଧାରାକୁ ପାଥେୟ କରି ଆପଣମାନେ ମହାପ୍ରଭୁଙ୍କର ବିଗତ ଅଧ୍ୟାୟରେ ଅନେକ ଲୀଳାକୁ ଶ୍ରବଣ କରିଛନ୍ତି। ଶ୍ରୀମନ୍ଦିରର ଅନ୍ୟ ଏକ ସ୍ୱତନ୍ତ୍ର ଜାତ ଯାହା ସମ୍ପର୍କରେ ଶୁଣି ଆଜି ଆପଣ ଆନନ୍ଦ ଲାଭ କରିବେ। ଜାତର ନାଁ କ'ଣ କି ନା ଝୁଲଣ ଜାତ। ମହାପ୍ରଭୁଙ୍କର ତ ଏଠି 12 ମାସେ 13 ଜାତ ଶ୍ରୀକ୍ଷେତ୍ରେ ପରା, ଏଠି ମଣିମା ନିତ୍ୟ ଉତ୍ସବ ରଚନା କରୁଛନ୍ତି। ନିତ୍ୟୋତ୍ସବ ନିତ୍ୟ ସୌଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ ବିହର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧୀଶ ବୋଲି ଗୋପାଳ ସହସ୍ରନାମ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତନ୍ମଧ୍ୟରୁ ନିତ୍ୟ ଉତ୍ସବ ଭିତରେ ମଧ୍ୟ ଝୁଲଣ ଉତ୍ସବର ବଡ଼ ବିଚିତ୍ର ଆନନ୍ଦ ଦେଖିବାକୁ ମିଳେ ବଡ଼ ଦେଉଳରେ। କେବେ ସେ ଉତ୍ସବ ହୁଏ କି? ଶ୍ରାବଣ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ ଭାଦ୍ରବ ମାସର କୃଷ୍ଣ ପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ବଡ଼ ଦେଉଳରେ ଝୁଲଣ ଜାତ ଅନୁଷ୍ଠିତ ହୋଇଥାଏ, ଯାହାକୁ ଲୋକମୁଖରେ ଝୁଲା ଉତ୍ସବ ଭାବରେ ବର୍ଣ୍ଣନା କରାଯାଇଛନ୍ତି। ବାଲୁଙ୍କି ପାଠୀଙ୍କର ଯାତ୍ରା ଭାଗବତ ଗ୍ରନ୍ଥରେ ଏପରି ବର୍ଣ୍ଣନା ଅଛି, ବଡ଼ ଦେଉଳରୁ କାଳେ ଆଗରୁ ଏ ଝୁଲଣ ଜାତ ଗୋଟିଏ ମାସ ପର୍ଯ୍ୟନ୍ତ ହେଉଥିଲା, ମାନେ 4 ସପ୍ତାହ କାଳ ହେଉଥିଲା। କିନ୍ତୁ କାଳକ୍ରମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଇଚ୍ଛାକୁ ପାଥେୟ କରି ବର୍ତ୍ତମାନ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବଡ଼ ଦେଉଳରେ ଝୁଲଣ ଜାତ ଅନୁଷ୍ଠିତ ହେଉଛନ୍ତି। ଶ୍ରାବଣ ମାସର ଶୁକ୍ଳପକ୍ଷ ଦଶମୀ, ଯଦି ତିଥି କ୍ଷୟ ଥାନ୍ତି ତାହେଲେ ନବମୀରୁ ମଧ୍ୟ ଉତ୍ସବ ଶୁଭାରମ୍ଭ ହୋଇପାରିବେ। ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଏବଂ ପ୍ରତିପଦା, ଏ ପ୍ରକାର ଏକ ସପ୍ତାହ ବ୍ୟାପୀ ମହାପ୍ରଭୁଙ୍କ ଝୁଲଣ ଜାତ ଅନୁଷ୍ଠିତ ହେବ। ପ୍ରଭୁ ଆଜ୍ଞା ଝୁଲିବେ, ଯିଏ ସାରା ଜଗତକୁ ଝୁଲେଇଲା ବାଲା, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ପ୍ରତ୍ୟେକ ଜୀବଙ୍କର ବେକରେ ତିନି ଖଣ୍ଡ ଦଉଡ଼ି ବାନ୍ଧିକି ନିତ୍ୟ ଝୁଲଉଥିବା ମଣିମା ମହାପ୍ରଭୁ। କ'ଣ ସେ ଦଉଡ଼ି ନା ସତ୍ୱ ରଜ ତମ ରୂପକ ତିନି ଖଣ୍ଡ ଦଉଡ଼ିକୁ ପ୍ରତ୍ୟେକ ଜୀବଙ୍କ ବେକରେ ସେ ବାନ୍ଧିଛନ୍ତି ଆଉ ସମସ୍ତଙ୍କୁ ଝୁଲଉଛନ୍ତି। ସେହି ନ୍ୟାୟରେ ଯିଏ ସାରା ଜଗତକୁ ଝୁଲାନ୍ତି ତାଙ୍କୁ ଭକ୍ତ ଝୁଲେଇବେ, ସେବକେ ଝୁଲେଇବେ, ସେ ପ୍ରକାର ଭାବ ଦେଖିବାକୁ ମିଳେ ନା କାହିଁ ନା ଯେଣୁ ଏଠାରେ ପ୍ରଭୁ ଲୋକାଧୀନ ଲୀଳା କରୁଛନ୍ତି, ଭକ୍ତଙ୍କର ଅଧୀନ ହେଇଯାଇଛନ୍ତି। ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ସେ ପ୍ରକାର ଭାବଧାରାରେ ବୃନ୍ଦାବନରେ ଯେତେବେଳେ ଆମ ମଣିମା ଦ୍ୱାପର ଯୁଗରେ ସୁନ୍ଦର ଭାବରେ ଗୋପଲୀଳାକୁ ସମ୍ପାଦନ କରୁଥିଲେ ନା, ଇଏ ବର୍ଷା ସମୟରେ ଧାରା ଶ୍ରାବଣ ସମୟରେ ଗୋପୀମାନଙ୍କ ସହିତ ଭଗବାନ ଝୁଲାରେ ଝୁଲୁଥିଲେ। ପାଖରେ ମା ଆହ୍ଲାଦିନୀ ଶକ୍ତି ବାମାଙ୍ଗରେ ରାଧାରାଣୀଙ୍କ ସହିତ ଯୁକ୍ତ ହେଇ ପ୍ରଭୁ ଝୁଲାରେ ବିଜୟ ହୋଇ ନିତ୍ୟ ନିଭୃତ ନିକୁଞ୍ଜ ଭିତରେ ଝୁଲୁଥିଲେ। ସଖିଏ ପ୍ରଭୁ ଆଉ ମାଙ୍କୁ ଝୁଲଉଥିଲେ ସେ ଝୁଲା ଦୋଳିକୁ। ଆଉ ସେ ପ୍ରକାର କଥାର ବ୍ୟବସ୍ଥାକୁ ସ୍ମୃତିଗୋଚର ପୂର୍ବକ ମନେ ପକେଇକିରି ମହାପ୍ରଭୁଙ୍କଟି ଝୁଲା ଉତ୍ସବ ଅନୁଷ୍ଠିତ ହେଉଛନ୍ତି ଶ୍ରାବଣ ମାସରେ। ଶ୍ରାବଣେ ଝୁଲା ମଣ୍ଡପଂ ବୋଲି ସଂସ୍କୃତ ଗ୍ରନ୍ଥରେ ଦେଖିବାକୁ ମିଳନ୍ତି। ଶ୍ରାବଣ ମାସରେ ମହାପ୍ରଭୁଙ୍କର ଝୁଲା କୁଞ୍ଜ, ଶ୍ରାବଣ କୁଞ୍ଜ, ନିତ୍ୟ ନିକୁଞ୍ଜ ଭିତରେ ପ୍ରଭୁ ଝୁଲିବେ। କେମିତି ଝୁଲିବେ ଶୁଣିବା ପାଇଁ ମଧ୍ୟ ଆପଣଙ୍କର ଆଗ୍ରହ ସୃଷ୍ଟି ହେବନି। ଶୁଣନ୍ତୁ ବଡ଼ ଦେଉଳରେ କେମିତି ଝୁଲଣ ଉତ୍ସବ ମହାପ୍ରଭୁ ସମ୍ପାଦନ କରନ୍ତି। ଶ୍ରାବଣ ଶୁକ୍ଳ ଦଶମୀର ଅନେକ ଦିନ ପୂର୍ବରୁ ଆପଣମାନେ ବଡ଼ ଦେଉଳରେ ମୁଖ୍ୟ ମନ୍ଦିରର ଦକ୍ଷିଣ ପଟେ ଯେଉଁ ମୁକ୍ତି ମଣ୍ଡପ ରହିଛନ୍ତି, ତାର ସମ୍ମୁଖ ଭାଗରେ ଯେଉଁ ବିରାଟ ମଣ୍ଡପ, ତାକୁ ହିଁ ଝୁଲଣ ମଣ୍ଡପ ଭାବରେ ପ୍ରସ୍ତୁତ କରାଯାଇଥାଏ। ତାର ନାଁ ଥାଏ ଝୁଲଣ ମଣ୍ଡପ। ଝୁଲଣ ମଣ୍ଡପକୁ ପ୍ରଭୁଙ୍କର ବିଶ୍ୱକର୍ମା ଆଦି ଭିନ୍ନ ଭିନ୍ନ ସେବକମାନଙ୍କର ସହଯୋଗିତାରେ ତିଆରି କରାଯାଇଥାଏ। ଅତି ସୁନ୍ଦର ଆଜ୍ଞା, ଯିଏ ସେ ଦୃଶ୍ୟକୁ ଦେଖିଛି ସେ ସିନା ଅନୁଭବ କରିବ, ତାକୁ ବାଣୀରେ ପରିପ୍ରକାଶ କରିବାର ଯୋଗ୍ୟତା କାହା ପାଖରେ ନାହିଁ। ଆଉ ମୋ ପାଖରେ ବା କାହୁଁ ଆସିବ, ଯେଉଁଠି ବ୍ରହ୍ମାଦି ଦେବତାମାନେ ନତମୁଖ ହେଇଯାଆନ୍ତି, ନା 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 ପ୍ରଭୁ ଆପଣଙ୍କର ଝୁଲା ଉତ୍ସବର ମହିମାକୁ ଆମେ 4 ମୁଖରେ, 5 ମୁଖରେ, 6 ମୁଖରେ, 1000 ମୁଖରେ ଗାନ କରିପାରିବୁ ନାହିଁ। ମୋ ଭଳି ଏକ ମୁଖ ମଣିଷ ବା କ'ଣ ଗାନ କରିବ? ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଝୁଲଣ ମଣ୍ଡପକୁ ପ୍ରସ୍ତୁତ କରାଯାଇଥାଏ। ଆପଣ ଦେଖିବେ ଯେତେବେଳେ ଦକ୍ଷିଣ ଦ୍ୱାର ଦେଇ ଆମେମାନେ ବଡ଼ ଦେଉଳ ମଧ୍ୟକୁ ପ୍ରବେଶ କରୁ, ଦକ୍ଷିଣ ଦ୍ୱାର ଗୁମୁଟରେ ଦୁଇଟା ବଡ଼ ବଡ଼ ମୂର୍ତ୍ତି ଥୁଆ ହେଇଥାନ୍ତି, ଯାହାକୁ ଯଦି ଚାହା ଶ୍ରୀମନ୍ଦିର ଶବ୍ଦକୋଷ ନୁହେଁ, ଯାତ୍ରୀ ପଣ୍ଡା ଧୂଳିଆମାନେ ଏହାକୁ ଯାତ୍ରୀମାନଙ୍କୁ କଳିଯୁଗର ଭେଣ୍ଡା ଭାବରେ ନାମାହିତ କରନ୍ତି। ଭୀମ ଅର୍ଜୁନ ବୋଲିଙ୍କି ଦୁଇ ଜଣଙ୍କୁ ନାମାହିତ କରାଯାଇଥାଏ। ଏକ ବିଚିତ୍ର ଶବ୍ଦ ଆଜ୍ଞା, କଳିଯୁଗର ଭେଣ୍ଡା। କିନ୍ତୁ ପ୍ରକୃତରେ କଳିଯୁଗର ଭେଣ୍ଡା ବଡ଼ ଦେଉଳରେ ଅଛନ୍ତି। ସେ ଦୁଇ ଜଣ ମୂର୍ତ୍ତିଙ୍କୁ ସିନା ଯାତ୍ରୀ ପଣ୍ଡାମାନେ କଳିଯୁଗର ଭେଣ୍ଡା ବୋଲି ଲୋକଙ୍କୁ ଶୁଣାଉଛନ୍ତି, କିନ୍ତୁ ପ୍ରକୃତ କଳିଯୁଗର ଭେଣ୍ଡା ବଡ଼ ଦେଉଳର ନିଶାତଳର ଦକ୍ଷିଣ ପଟେ ଯେଉଁ ବରାହ ବିଗ୍ରହ ଅଛନ୍ତି ତାକୁ ହିଁ କଳିଯୁଗର ଭେଣ୍ଡା ବୋଲି କୁହନ୍ତି। ନା କାହିଁ କଳିଯୁଗର ଭେଣ୍ଡା? ନା ସେ ବରାହ ମୂର୍ତ୍ତିଙ୍କର ନିମ୍ନ ଭାଗରେ ରହିଛନ୍ତି ଶ୍ରୀଦେବୀ, ଆଉ ତାଙ୍କର ବାମ ହସ୍ତରେ ବସିଛନ୍ତି ଭୂଦେବୀ। ଶ୍ରୀଦେବୀ କାଳେ ତାଙ୍କର ମାତା ଆଉ ଭୂଦେବୀ ତାଙ୍କର ପତ୍ନୀ। କଳିଯୁଗ ଲୋକ କ'ଣ କରିବେ ଜାଣିଛନ୍ତି ତ? ମାଆକୁ ପାଦରେ ବସେଇବେ ଆଉ ସ୍ତ୍ରୀକୁ ହାତରେ ବସେଇବେ। ସେଥିପାଇଁ ବୋଧହୁଏ ସେ ବିଗ୍ରହଙ୍କୁ ରୋଚକ ଢଙ୍ଗରେ କଳିଯୁଗର ଭେଣ୍ଡା ଭାବରେ ନାମାୟିତ କରାଯାଇଥାଏ। ଆଉ ତାର ପ୍ରତୀକାତ୍ମକ ଭାବରେ ଏଇ ଯେଉଁ ଦୁଇ ମୂର୍ତ୍ତି ବସିଛନ୍ତି ଭୀମ ଅର୍ଜୁନ, ତାଙ୍କୁ କଳିଯୁଗର ଭେଣ୍ଡା ବୋଲି କହୁଛନ୍ତି। ଯେତେବେଳେ ପ୍ରଭୁଙ୍କ ଝୁଲଣ ମଣ୍ଡପକୁ ପ୍ରସ୍ତୁତି କରାଯିବ, ଇଏ ଦୁଇ ଭେଣ୍ଡାଙ୍କୁ ମାନେ ଭୀମ ଆଉ ଅର୍ଜୁନଙ୍କୁ ଝୁଲଣ ମଣ୍ଡପର ଦୁଇ ପାର୍ଶ୍ୱରେ ରଖାଯିବ। ଶ୍ରୀମନ୍ଦିର ସ୍ୱତନ୍ତ୍ର ଜରି ଜମ୍ବୁରା ଦ୍ୱାରା ସେ ଝୁଲଣ ମଣ୍ଡପକୁ ପ୍ରସ୍ତୁତ କରାଯାଇଥିବ ଏବଂ ମଝିରେ ବିରାଟ ଦୋଳି ନିର୍ମାଣ କରାଯିବ। ସୋଲ ଜରି ଜମ୍ବୁରା କଇଥ ଅଠା ଦିଆଯାଇ ଝୁଲଣ ମଣ୍ଡପର ପ୍ରସ୍ତୁତିକୁ ଦେଖିବାକୁ ମିଳିବ। ସେଠି ଭିନ୍ନ ଭିନ୍ନ ପ୍ରକାର ପକ୍ଷୀ, ମୟୂର, ପାରାବତ, ଶୁକ ଏବଂ ମୂଷିକ ସମସ୍ତେ ତାକୁ ପ୍ରତୀକାତ୍ମକ ଭାବରେ ନିର୍ମାଣ କରାଯାଇଥିବ। ସତେବା ଇଏ ସମସ୍ତେ ଜୀବନ୍ତ ଆଉ ମହାପ୍ରଭୁଙ୍କ ଲୀଳା ସଙ୍ଗୀ। ଜଗନ୍ନାଥଙ୍କୁ ଲୀଳାରେ ସାହଚର୍ଯ୍ୟ ପ୍ରଦାନ କରିବା ନିମନ୍ତେ ଏମାନଙ୍କୁ ନିର୍ମାଣ କରାଯାଇଛି। ଶ୍ରୀକ୍ଷେତ୍ରରେ କେହି ମଧ୍ୟ ଜଡ଼ ନୁହନ୍ତି, ଏଠି ସମସ୍ତେ ଚେତନ। ଯେହେତୁ ସ୍ୱୟଂ ପରମ ଚେତନ, ପରମ ଚେତନରେ ଯେ ପରମ ସ୍ୱରୂପରେ ପରମାଧିଷ୍ଠାନ କରୁଛନ୍ତି ସ୍ୱୟଂ ପରମେଶ୍ୱର ଯେଉଁ କ୍ଷେତ୍ରରେ ନିବାସ କରୁଛନ୍ତି, ସେଠି କେହି ଜଡ଼ ନ ହୋଇପାରନ୍ତି, ସମସ୍ତେ ଚେତନ। ଆପଣ ସେ ଝୁଲା ମଣ୍ଡପକୁ ଦେଖିଲେ ହିଁ ଜାଣିପାରିବେ। ତେଣୁ ଶ୍ରାବଣ ଶୁକ୍ଳ ଦଶମୀ ପୂର୍ବରୁ ଝୁଲଣ ମଣ୍ଡପ ପ୍ରସ୍ତୁତ। ଆଧାର ପ୍ରସ୍ତୁତ ହେଲେ ସିନା ଆଧେୟ ଆସିକିରି ବସିବେ। ପ୍ରଥମେ ମଣ୍ଡପ ପ୍ରସ୍ତୁତି ଗ୍ରହଣ କରାଯିବ। ତାପରେ ଶ୍ରାବଣ ମାସର ଶୁକ୍ଳପକ୍ଷ ଦଶମୀ ଦିନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ିବା ପରେ, ଅର୍ଥାତ୍ ପ୍ରଭୁ ଦୁଇ ପ୍ରହରର ଲଞ୍ଚ ବୋଲି ଯାହାକୁ ଆପଣ ଇଂରାଜୀରେ କହିଲେ ଅତିଶୟୋକ୍ତି ହେବନି, ପ୍ରଭୁ ଗ୍ରହଣ କରିସାରିବା ପରେ ଶ୍ରୀଅଙ୍ଗ ମଇଲମ ହେବେ ଏବଂ ତାପରେ ଘଟୁଆରୀ ସେବକ ରୂପା ପିଙ୍ଗଣରେ ଚନ୍ଦନ ଯୋଗେଇଥିବେ। ସେ ଚନ୍ଦନକୁ ମେକାପ ସେବକ ନେଇ ପୁଷ୍ପାଳକ ସେବକଙ୍କୁ ଦେବେ। ସେ ପୁଷ୍ପାଳକ ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରିବେ। ତାପରେ ଶ୍ରୀଅଙ୍ଗ ମଇଲମ କରାଯିବ। ଏହାପରେ ମହାଜନ ସେବକମାନେ ଶ୍ରୀଦେବୀ ଆଉ ଭୂଦେବୀଙ୍କୁ ରତ୍ନ ସିଂହାସନରୁ ଆଣି ସ୍ୱତନ୍ତ୍ର ଖଟ ସେଜ ଗୋଟେ ଦକ୍ଷିଣ ଘରେ ପଡ଼ିଥିବ। ଦର୍ଶକ ବନ୍ଧୁ, ଆମେ ପୂର୍ବଥର ମଧ୍ୟ ଆପଣଙ୍କୁ କହିଥିଲୁ, ଇଏ ସମସ୍ତ ଶବ୍ଦ ଆପଣଙ୍କୁ ଶବ୍ଦ ବିଭ୍ରମରେ ପକାଇପାରେ। ଖଟ ସେଜ ଘର କେଉଁଠି, ଚାଙ୍ଗଡ଼ା ଘର କେଉଁଠି, ପାଣି ଘର କେଉଁଠି, ସମୁଦ୍ର ଘର କେଉଁଠି? ଯେଉଁଟା ଆମ ଓଡ଼ିଆ, ଆମର ଜାଣିବାର ଅଧିକାର ରହିଛି ଆଉ ଆବଶ୍ୟକତା ବି ରହିଛି। ଯେମିତି ପୁଅର ନିଶ୍ଚିତ ଭାବରେ ତାକୁ ହିଁ ଆପଣ ପୁତ୍ର ରୂପରେ ନାମାୟିତ କରିବେ ଯିଏ ତା ବାପାର ସବୁ କଥା ଜାଣିଥିବ। ଆମ କୋଟି ଓଡ଼ିଆର ମଉଡ଼ମଣି ଜଗତର ବାପା, ତାଙ୍କର ଘର ବିଷୟରେ ଯଦି ଆମେ ନ ଜାଣିବା, ତାଙ୍କ ସେବା ବିଷୟରେ ନ ଜାଣିବା, ଆମେ ଓଡ଼ିଆ କହିବାର ହକଦାର ନୁହେଁ। ଭକ୍ତ ବନ୍ଧୁ, ମୋର ଭାବ ରହିବ, ଆପଣ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରୀମନ୍ଦିର ଅନେକ ଶବ୍ଦକୁ ଶୁଣି ଆନନ୍ଦ ଲାଭ କରିବେ। ତାର ମୂଳ କାରଣ ହେଉଛି, ବଡ଼ ଦେଉଳରେ ଯେତେ ପ୍ରକାର ଅଳଙ୍କାର ଅଛି, ସବୁଠାରୁ ବଡ଼ ଅଳଙ୍କାର ଯେ ଶବ୍ଦାଳଙ୍କାର। ଏଭଳିଆ ଶବ୍ଦ ଆଜ୍ଞା ପୃଥିବୀରେ କେଉଁଠି ପ୍ରୟୋଗ କରାଯାଏ ନାହିଁ। ଏଠି ପାଣି କହିଲେ ଭୋଗ ମାରା ହେଇଯାଆନ୍ତି, ଜଳ ବୋଲି ସମ୍ବୋଧନ ହେଇଥାଏ। ଏଠି ନିଆଁ କହିଲେ ଭୋଗ ମାରା ହୁଅନ୍ତି, ମହାପ୍ରଭୁ ମହାସ୍ନାନ ହୁଅନ୍ତି। ଏଠି ଚମ୍ପା ବୋଲି ଶବ୍ଦ ପ୍ରୟୋଗ ହୁଏ। ତେଣୁ ଯେଉଁ କ୍ଷେତ୍ରର, ଯେଉଁ ମନ୍ଦିରର, ଯେଉଁ ପୀଠର ଶବ୍ଦ ହେଉଛି ମୂଳ, ଶବ୍ଦାଡ଼ମ୍ବର ରହିଛି, ଆମେ ସେ ଶବ୍ଦକୁ ଜାଣିବାର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ଯେତେବେଳେ ଖଟ ସେଜ ବିଜେ ହେବେ ଦକ୍ଷିଣ ଘରକୁ, ଶ୍ରୀଦେବୀ ଭୂଦେବୀ ଆସି ଦକ୍ଷିଣ ଘରେ ପହଞ୍ଚିବେ। ପୂର୍ବରୁ ଦକ୍ଷିଣୀ ଘରେ ମହାପ୍ରଭୁଙ୍କର ଯେ ଚଳନ୍ତି ବିଗ୍ରହ ମଦନ ମୋହନ, ସେ ମଧ୍ୟ ଖଟ ସେଜରେ ବିଜେ ହେଇଥିବେ। ତାପରେ ହେବ କ'ଣ? ଭଣ୍ଡାର ମେକାପ ସେବକ ଭଣ୍ଡାର ଘରୁ ଅଳଙ୍କାର ଯୋଗେଇଥିବେ। ମହାଜନ ସେବକମାନେ ଶ୍ରୀଅଙ୍ଗରେ ତିନି ଜଣ ଦିଅଙ୍କର, ମଦନ ମୋହନଙ୍କର, ଶ୍ରୀଦେବୀ ଭୂଦେବୀଙ୍କର ଶ୍ରୀଅଙ୍ଗରେ ଅଳଙ୍କାର ମଣ୍ଡନୀ କରିବେ, ଅଳଙ୍କାର ଲାଗି ହେବେ, ଅର୍ଥାତ୍ ପ୍ରଭୁଙ୍କର ବେଶ ବଢ଼ିବ। ସେପଟେ ବେଶ ବଢ଼ିଲା ବେଳକୁ ସମ୍ମୁଖରେ ଆସ୍ଥାନ ପଡ଼ିଆରି ସେବକ ଠା ପକାଇବେ, ସେଠି ମାଣ୍ଡୁଅ ଭୋଗ ହେବ। ସର୍ପାମଣ ହିଁ କ୍ରମରେ ଜନୈକ ପୂଜାପଣ୍ଡା ସେବକ ମାଣ୍ଡୁଅ ଲାଗି କରିବେ ତିନି ଦିଅଙ୍କୁ। ସେ ପଟ୍ଟ ମାଣ୍ଡୁଅ, କେଳି ମାଣ୍ଡୁଅ ଖାଇଲା ପରେ ମହାଜନ ସେବକମାନଙ୍କ ଦ୍ୱାରା ବିଜେ ହୋଇ ରତ୍ନ ସିଂହାସନକୁ ତିନି ଜଣ ଦିଅଁ ଯିବେ, ମଦନମୋହନ ଆଉ ଶ୍ରୀଦେବୀ ଭୂଦେବୀ। ଆଉ ଏ ସମୟରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତିନି ଗୋଟି ଆଜ୍ଞାମାଳ ଲାଗି ହେଇଥିବ। ଡାହାଣ ଭୁଜରେ ଗୋଟିଏ ଆଜ୍ଞାମାଳ, ବାଁ ଭୁଜରେ ଦୁଇ ଆଜ୍ଞାମାଳ। ଦର୍ଶକ ବନ୍ଧୁ, ଆମେ ଅନେକ ବାର ଆପଣଙ୍କୁ କହିଛୁ, ଏ ଉତ୍ସବ ପ୍ରକୃତରେ ମହାପ୍ରଭୁ କରନ୍ତି। ଯେଣୁ ପ୍ରଭୁ ସମସ୍ତ ଉତ୍ସବକୁ ଯିବେନି, ତାଙ୍କର ଉତ୍ସବ ମୂର୍ତ୍ତି ଚଳନ୍ତି ବିଗ୍ରହମାନେ ଯିବେ, କିନ୍ତୁ ଆଜ୍ଞା ଦେଇ ସାରିଲା ପରେ ଜଗନ୍ନାଥଙ୍କ ଆଜ୍ଞାକୁ ନେଇକରି ଏ ଦିଅଁମାନେ ଯିବେ। ତେଣୁ ଏ ସମୟରେ ତିନି ବାଡ଼ରେ ସିଂହାରୀ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତୀ ବଢ଼େଇବେ ଏବଂ ତାପରେ ସୁନ୍ଦର କ୍ରମରେ ଦିଅଁମାନଙ୍କୁ ସନ୍ଧ୍ୟାଳତୀ ବଢ଼ି ସାରିଲା ପରେ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ଦେବେ ମଦନ ମୋହନଙ୍କୁ ଡାହାଣ ହାତରୁ, ଶ୍ରୀଦେବୀ ଭୂଦେବୀଙ୍କୁ ବାମ ହାତରୁ। ଅର୍ଥାତ୍ ମହାପ୍ରଭୁ ଏକାଧାରରେ ମଦନମୋହନ ଏବଂ ଶ୍ରୀଦେବୀ, ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ମହାମିଳନ ହେଇଛି, ତାର ପ୍ରତ୍ୟକ୍ଷ ପ୍ରମାଣ ଆଜ୍ଞାମାଳ। ଜଗନ୍ନାଥଙ୍କର ବାଁ ଭୁଜରୁ ଶ୍ରୀଦେବୀ ଭୂଦେବୀଙ୍କୁ ଆଜ୍ଞାମାଳ ଦିଆଯିବ ଆଉ ଡାହାଣ ଭୁଜରୁ ମଦନ ମୋହନଙ୍କୁ ଆଜ୍ଞାମାଳ ଦିଆଯିବ। ଇଏ ସମସ୍ତେ ଆଜ୍ଞାମାଳ ପାଇ ମହାଜନ ସେବକଙ୍କର ଚିନ୍ମୟ କରକମଳରେ ବିଜେ ହୋଇ ବଟମୂଳକୁ ଆସିବେ, କଳ୍ପବଟ ମୂଳକୁ, ଏବଂ ତାପରେ ଝୁଲଣ ମଣ୍ଡପରେ ବିଜେ ହେବେ। ମଝିରେ ବସିବେ ମଦନ ମୋହନ, ଆଉ ବାଁ ପଟେ ଶ୍ରୀଦେବୀ, ଡାହାଣ ପଟେ ଭୂଦେବୀ। ସୁନ୍ଦର ଭାବରେ ମହାପ୍ରଭୁ ଝୁଲାରେ ବିଜୟ ହେବେ, ଝୁଲଣ ମଣ୍ଡପରେ ବିଜେ ହେଲେ। ତାପରେ ହେବ କ'ଣ ଆଜ୍ଞା? ଇଏ ହେଉଛନ୍ତି ପାନ ରସିକ। ପାନ ନ ଖାଇଲେ ୟାଙ୍କର ବିସ୍ଫାରିତ ରଙ୍ଗାଧରରୁ ପ୍ରସାରିତ ହସର ବନ୍ୟା ଝରିବନି। ହଡ଼ପ ନାୟକ ସେବକ ପହଞ୍ଚିବେ, ନିଜର ଦଶାବତାର ପଟି ପକେଇ ମହାପ୍ରଭୁଙ୍କୁ ପାନ ଲାଗି କରିବେ, ତାମ୍ବୁଳ ଲାଗି ହେବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ। ତାପରେ ଆପଣ ଭକ୍ତବନ୍ଧୁ ଏ କଥାକୁ ଶୁଣିଲା ପରେ ଆପଣଙ୍କର ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଇଚ୍ଛା ହେବନି। ଆମେ ସିନା ବର୍ଣ୍ଣନା କରୁଛୁ, ହେଲେ ଦେଖିବା ଲୋକ ତ ଜାଣିବ ନା। ଆପଣ ଯେତେ ମିଠା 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 କହିଲେ ମଧ୍ୟ ଯେ ପର୍ଯ୍ୟନ୍ତ ରସଗୋଲା ଖାଇନାହାନ୍ତି ସେ ମିଠା କ'ଣ ପାଇବେ? ତେଣୁ ଯେତେ ଏ ଝୁଲା ମଣ୍ଡପର, ଝୁଲଣ ମଣ୍ଡପର, ଝୁଲଣ ଉତ୍ସବର ଲୀଳାକୁ ଶୁଣିଲା ପରେ ମଧ୍ୟ ଯେପର୍ଯ୍ୟନ୍ତ ଝୁଲଣକୁ ଖାଲି ଆଖିରେ ଦେଖିନାହାନ୍ତି ଆଉ ମହାପ୍ରଭୁଙ୍କୁ ଝୁଲେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଝୁଲଣ ଉତ୍ସବର ସମ୍ପୂର୍ଣ୍ଣ ଆନନ୍ଦ ଲାଭ କରିପାରିବେନି। ଆପଣ ଗଲେ ବର୍ଷ ଦେଖିବେ ଆଜ୍ଞା, ପ୍ରଭୁ ବିଜୟ ହେଇଥିବେ ଆଉ ପ୍ରଭୁଙ୍କର ସମ୍ମୁଖରେ ଗୋଟେ ବିରାଟ ଦର୍ପଣ ଲଗା ହେଇଥିବ। ପ୍ରଭୁ ଦର୍ପଣରେ ନିଜକୁ ଆଉ ଶ୍ରୀଦେବୀ ଭୂଦେବୀଙ୍କୁ ଦେଖୁଥିବେ, ସତେ ଅବା ରସିକ ନାଗରବର, ୟାଙ୍କଠୁ ଭଳି ରସରାସ ରସିକେନ୍ଦ୍ର ମୌଳି ବ୍ରହ୍ମାଣ୍ଡରେ କେହି ନାହାନ୍ତି। ନିଜକୁ ନିଜେ ଦେଖୁଥିବେ, ପ୍ରିୟାଙ୍କୁ ଦେଖୁଥିବେ ଆଉ ହସୁଥିବେ, ଆଉ ଭକ୍ତମାନେ ତାଙ୍କୁ ଝୁଲଉଥିବେ। ଆଉ ଏ ସମୟରେ ମାଜଣା ମଣ୍ଡପରୁ ଭଜନ ଶୁଣାଯାଉଥିବ ପ୍ରଭୁଙ୍କର ଝୁଲା ଉତ୍ସବକୁ ନେଇ। ପ୍ରଭୁ ସେ ଗୀତକୁ ଶୁଣି ମାଣ୍ଡୁଅ ଭୋଗ ତ ଗ୍ରହଣ କରିଥିବେ, ପାନ ଖାଇଥିବେ, ଇଏ ସବୁଗୁଡ଼ାକ ମହାପ୍ରଭୁଙ୍କ ପ୍ରିୟ। ଆଉ ଭିନ୍ନ ଭିନ୍ନ ଫୁଲ ଅଳଙ୍କାରକୁ ଧାରଣ କରିଥିବେ ଆଉ ପ୍ରଭୁ ଝୁଲୁଥିବେ। ଆଉ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସେ ଝୁଲଣ କୁଞ୍ଜର ଦଉଡ଼ିକୁ ଧରି ଝୁଲଉଥିବେ ଆଉ କହୁଥିବେ, ଝୁଲଣ ମଣ୍ଡପେ ଝୁଲୁଛନ୍ତି ପ୍ରଭୁ, ଝୁଲାରେ ବିଜୟ ହୋଇ, ଝୁଲନ୍ତି ଭୂଦେବୀ ଝୁଲନ୍ତି ଶ୍ରୀଦେବୀ, ଝୁଲି ଝୁଲି ହସି ଦେଇ, ଝୁଲଣ ଜାତରେ ହରି ଝଲମଲ ରୂପେ ଝଲସି ଉଠନ୍ତି, ଝିଲି ଭୁଞ୍ଜି ମନ ଭରି, ଝୁଲଣ ଜାତରେ ହରି। ମଣିମା ଝୁଲଣ ମଣ୍ଡପରେ ବିଜେ ହେଇ ହସୁଥିବେ ଆଉ ଝୁଲୁଥିବେ। ଆଉ ସେ ହସକୁ ଦେଖିଲା ପରେ ଜାତି ପ୍ରାର୍ଥନା କରୁଥିବ, ଧନ୍ୟ ତାର ସେ ଯେ ମୁରୁକି ହସା, ସତେ ଅବା ସୁଧା ନୀରବରସା, ଚାହିଁ ଦେଲେ ଥରେ ଥରେ ମନ୍ମ ଥରେ, ଧୈର୍ଯ୍ୟ ଗୁମାନ କେପାରେ ରଖି, ସଙ୍ଗିନୀରେ ଚାହାଁ ବେଣୁ ପାଣିକି, ଚିତ୍ତ ବିତ ଚୋରା ଧନ ମଣିକି, ସଙ୍ଗିନୀରେ ଚାହାଁ ବେଣୁ ପାଣିକି। ଆହା, ଥରେ ତାଙ୍କର ସେ ମୁରୁକି ହସକୁ ଦେଖିଲା ପରେ, ଧନ୍ୟ ତାର ଯେଉଁ ମୁରୁକି ହସା, ମଦନ ମୋହନଙ୍କର ସେ ମୁରୁକି ହସକୁ ଦେଖିଲା ପରେ ନା, ସତେ ଅବା ସୁଧା ନୀର ବରସା, ସତେ ଅବା ସେ ହସରୁ ସୁଧା ନୀର ବୋଲେ ଅମୃତ ବର୍ଷୁଛି କି ଆଉ। ଚାହିଁ ଦେଲେ ଥରେ ଥରେ ମନ୍ମ ଥରେ, ପ୍ରଭୁ ଯେତେବେଳେ ହସୁଥିବେ ଆଉ କଣେଇକି ଚାହିଁ ଦେଉଥିବେ ଭକ୍ତମାନଙ୍କୁ, ଆରେ ଆମ କଥା କ'ଣ, ମନ୍ମଥ କାମଦେବ ବି ଥରିଯିବ। ଚାହିଁ ଦେଲେ ଥରେ ଥରେ ମନ୍ମଥରେ, ଧୈର୍ଯ୍ୟ ଗୁମାନ କେପାରେ ରଖି। ଯେଉଁ ଭକ୍ତ ଏ ପ୍ରକାର ଭାବ ରଖିଥିବ, ପ୍ରଭୁଙ୍କୁ ଦେଖିଲା ପରେ, ତାଙ୍କ ହସକୁ ଦେଖିଲା ପରେ ମୁଁ ଧୈର୍ଯ୍ୟରେ ଅଟକିକି ରହିଯିବି ଆଉ ଘରକୁ ଫେରିଯିବି ନାଇଁ ନାଇଁ ନାଇଁ। ମ ବନମାଳୀ କହୁଛନ୍ତି, ଇଏ ହସକୁ ଦେଖିଲା ପରେ ଧୈର୍ଯ୍ୟ ଗୁମାନ କେପାରେ ରଖି, ସେ ହସକୁ ଦେଖିଲା ପରେ ଧୈର୍ଯ୍ୟର ଗୁମାନକୁ, ଧୈର୍ଯ୍ୟର ଅହମିକାକୁ କେହି ରୋକିପାରିବେନି। ଆଉ ସାଙ୍ଗେ ସାଙ୍ଗେ ଧାଇଁବେ ମହାପ୍ରଭୁଙ୍କ ନିକଟକୁ ଆଉ କହିବେ, ପ୍ରଭୁ ଆସିଥିଲି କାଳିଆ ତ ଦର୍ଶନ ପାଇଁରେ, ତତେ ଛାଡ଼ି ଯିବାକୁ ମୋ ମନ ଭଳୁ ନାହିଁରେ, ତୋ ରୂପକୁ ଦେଖିଲା ପରେ, ଝୁଲା ଉତ୍ସବକୁ ଦେଖିଲା ପରେ ଛାଡ଼ିକି ଆଉ ଯାଇପାରିବି ନାହିଁ। ଏ ପ୍ରକାର ଭାବ ଦେଖିବାକୁ ମିଳେ। ଏବଂ ପ୍ରଭୁ ଝୁଲୁଥାନ୍ତି, ଭକ୍ତମାନଙ୍କୁ ମଧ୍ୟ ଝୁଲିବାର ଝୁଲେଇବାର ଆନନ୍ଦ ଦାନ କରୁଥାନ୍ତି। ଏହାପରେ ମୁଦିରସ୍ତ ସେବକ ପୂଜାପଣ୍ଡାଙ୍କ ଦ୍ୱାରା ଶୀତଳ ଭୋଗ ହେବ, ମୁଦିରସ୍ତ ସେବକ ପ୍ରସାଦ ଲାଗି କରିବେ ଏବଂ ତାପରେ ଦିଅଁମାନେ ସନ୍ଧ୍ୟା ଧୂପ ନୀତି ବଢ଼ି ସାରିଲା ପରେ ବାହୁଡ଼ା ବିଜେ ହେବେ। ଶ୍ରୀଦେବୀ ଭୂଦେବୀ ରତ୍ନସିଂହାସନକୁ ମଦନ ମୋହନ ଦକ୍ଷିଣ ଘରକୁ ଯିବେ। ଏ ପ୍ରକାର ନୀତି ଗୋଟିଏ ସପ୍ତାହ କାଳ ବଡ଼ ଦେଉଳରେ ଅନୁଷ୍ଠିତ ହେବ। ଆଉ ଭକ୍ତବନ୍ଧୁ, ବିଳମ୍ବ କାହିଁକି? ଶୁଣିଲା ପରେ ଆପଣ କ'ଣ ଆଉ ଅପେକ୍ଷା କରିପାରିବେ? ମନ କ'ଣ ଘରେ ବସିବ? ଯାଆନ୍ତୁ ନା ଶ୍ରୀକ୍ଷେତ୍ରକୁ, ଦେଖିବେ ସାନ୍ତଙ୍କର ଝୁଲଣ ରୂପକୁ, ଝୁଲଣ ଉତ୍ସବକୁ ଆଉ ଝୁଲା ମହୋତ୍ସବକୁ। କେବଳ ଏ ଉତ୍ସବ ବଡ଼ ଦେଉଳରେ ନୁହେଁ ଯେ, ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି ମଠରେ, ଆଶ୍ରମରେ, ଜାଗାରେ, ଗୁରୁଜରେ, କୋଟରେ ଏବଂ ଅନେକ ସେବକମାନଙ୍କ ଘରେ ଅତି ବିପୁଳ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୁଏ। ସେ ଉତ୍ସବକୁ ଦେଖିବେ, ନିଜ ମନକୁ ଝୁଲେଇବେ। ବିଶ୍ୱାସ କରନ୍ତୁ, ଯାହାର ମନ କାଳିଆ ସାନ୍ତଙ୍କ ଝୁଲାରେ ଝୁଲିଛି ନା, ସେ କେବେ ଜଗତ ଝୁଲାରେ ଝୁଲିବନି, ଦୁଃଖ ପାଇବନି, ଶୋକ ପାଇବନି। ଭକ୍ତବନ୍ଧୁ, ଏହି ଭାବ ସହିତ ଆପଣ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥିବେ, ଏହି କାମନା ସହିତ ଏଠାରେ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।